ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଣ୍ଡିଆରେ ଆଜି ଆମେ ଗୋଟେ ବଢ଼ିଆ ମିଠା ରେସିପି ବନେଇବା। ଚିନି ୟୁଜ୍ କରିବାନି, ବିନା ଚିନିରେ ଏ ମିଠାଟା ବନେଇବା। ଏମିତି ବି ମାଣ୍ଡିଆରେ ବହୁତ ସାରା ଆମର ହେଲ୍ଥ ବେନିଫିଟ୍ସ ଅଛି, ଯେମିତିକି ବୋନ୍ ଷ୍ଟ୍ରେନ୍ଥ ବଢ଼ାଇବାରେ ହେଲ୍ପ କରେ, ପ୍ଲସ୍ ଡାଇବେଟିକ୍ ମାନଙ୍କ ପାଇଁ ଡାଇବେଟିସ୍ କଣ୍ଟ୍ରୋଲ୍ କରିବାରେ ବି ହେଲ୍ପ କରେ, ଆଉ ୱେଟ୍ ଲସ୍ରେ ବି ମାଣ୍ଡିଆଟା ଆମର ହେଲ୍ପ କରେ। ଆଉ ଯେହେତୁ ଏଥିରେ ବହୁତ ସାରା କ୍ୟାଲସିୟମ୍ ବି ଅଛି, ଛୋଟ ପିଲାମାନଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ରେସିପି, କମ୍ପ୍ଲିଟଲି ଗୋଟେ ହେଲ୍ଦି ରେସିପି। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ମାଣ୍ଡିଆର ଏଇ ଯେଉଁ ମିଠାଟା ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମାପିକି ମୁଁ ଗୋଟେ ଗିନା ନେଇଛି ଗୋଟା ମାଣ୍ଡିଆ। ମାଣ୍ଡିଆର ଗୁଣ୍ଡ ବି ମାର୍କେଟରେ ମିଳୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ଗୋଟା ମାଣ୍ଡିଆରେ ଏଇ ରେସିପିଟା ବହୁତ ବଢ଼ିଆ ବନିବ ଆଉ ଫ୍ରେଶ୍ ବି ଆମର ରହିବ। ତ ଗୋଟେ ଗିନା ମୁଁ ଏଇଥିରେ ମାଣ୍ଡିଆ ନେଇଛି। ପାଣି ଦେଇକି ଆମେ ଭଲ ଭାବରେ ଏଇଟାକୁ ରଗଡ଼ିକି ଧୋଇଦେବା, ଯାହା ସବୁ ଧୂଳି ଥିବ ସବୁ ବାହାରିଯିବ। ତ ଏମିତି ଆପଣ 2-3 ଥର ଭଲ ଭାବରେ ମାଣ୍ଡିଆଟାକୁ ରଗଡ଼ିକି ଧୋଇଦେବେ। ଏଇଠି ମୁଁ ଗୋଟେ ଥର ଦେଖାଉଛି, କିନ୍ତୁ ଆପଣ 3ରୁ 4 ଥର ବା 2-3 ଥର ଭଲ ଭାବରେ ପାଣି ଦେଇକି ମାଣ୍ଡିଆଟାକୁ ରଗଡ଼ିକି ଧୋଇଦେବେ। ପାଣି ଯେତେ ସବୁ ଥିବ ସବୁ ବାହାର କରିଦେବେ, ଏକ୍ସଟ୍ରା ପାଣି ଯାହା ଥିବ। ତାପରେ ଆମେ ଭଲ ପାଣି ଏଥିରେ ଦେଇକି, ଯେମିତି ମାଣ୍ଡିଆ ଆପଣଙ୍କର ବୁଡ଼ି ରହିବ, ମାଣ୍ଡିଆର ଲେବଲରୁ ଟିକେ ଉପରକୁ ପାଣି ଦେଇକି ତାକୁ କଭର୍ କରିକି ପୁରା ରାତି ଆପଣ ବତୁରିବା ପାଇଁ ଛାଡ଼ିଦେବେ। କମ୍ ସେ କମ୍ 5ରୁ 6 ଘଣ୍ଟା ବତୁରେଇବେ। ଭଲ ଭାବରେ ଯଦି ମାଣ୍ଡିଆ ବତୁରିବ ତ ବାଟିଲା ବେଳେ ଆପଣଙ୍କୁ ଇଜି ହେବ, ବହୁତ ବଢ଼ିଆ ସେ ସେଇଟା ବାଟି ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ରାତି ସାରା ମୁଁ ବତୁରିବା ପାଇଁ ରଖିଦେଇଥିଲି। ପାଣି ଯାହା ଥିବ ଏକ୍ସଟ୍ରା ସବୁ ବାହାର କରିଦେବା। ତାପରେ ମାଣ୍ଡିଆକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ସେଥିରେ 4ରୁ 5ଟା ଆମେ ଫ୍ଲେଭର୍ ପାଇଁ ବା ବାସ୍ନା ପାଇଁ ଗୁଜୁରାତି ଦେଇକି ଭଲ ଭାବରେ ତାକୁ ଚିକଣ କରିକି ଏଇଠି ବାଟିଦେବା। ଆଉ ଏଇଠି ନା ମାଣ୍ଡିଆଟା ବାଟିଲା ବେଳେ ବା ଗ୍ରାଇଣ୍ଡିଙ୍ଗ କଲା ବେଳେ ଯଦି ପାଣି ଦରକାର ପଡ଼ୁଛି, ତ ଆପଣ ପାଣି ଦେଇକି ଏଇ ଟାଇପ୍ର ଚିକଣ କରିକି ବାଟି ନେବେ। ମୁଁ ଏଇଠି ପାଖାପାଖି ଗୋଟେ କପ୍ ପାଣି ୟୁଜ୍ କରିଛି ବାଟିବା ପାଇଁ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଯେଉଁ ସବୁ ମାଣ୍ଡିଆର ପେଷ୍ଟକୁ ଏମିତି ଗୋଟେ ପତଳା ସଫା କପଡ଼ାରେ ଦେଇକି ଭଲ ଭାବରେ ତାକୁ ଚିପୁଡ଼ିକି ତାର ଯେଉଁ ରସଟା ଆମେ ବାହାର କରିବା। ଯେତିକି ପସିବୁଲ୍ ବା ଯେତିକି ଆପଣ ପାରିବେ ସେତିକି ଭଲ ଭାବରେ ତାକୁ ଚିପୁଡ଼ି ଦେବେ। ଆଉ ବାକି ଯାହା ସବୁ ତାର ଯେଉଁ ଏକ୍ସଟ୍ରାକ୍ଟଟା ରହିଲା ମାଣ୍ଡିଆର ବା ତାର ଯେଉଁ ଫାଇବରଟା ରହିଲା, ଆଉ ଥରେ ତାକୁ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଆମେ ଚିକଣ କରିକି ବାଟି ନେବା। ତ ଏଠି ଦେଖନ୍ତୁ, ଯେତିକି ପସିବୁଲ୍ ମୁଁ ତାକୁ ଚିପୁଡ଼ିକି ତାର ଯେଉଁ ରସଟା ବାହାର କରିଦେଲି। ଆଉ ବାକି ଯେଉଁ ମାଣ୍ଡିଆଟାକୁ ଏମିତି ଆମେ ସେମ୍ ଗ୍ରାଇଣ୍ଡର ଜାରରେ ଦେଇକି ପାଖାପାଖି ଗୋଟେ କପ୍ ବା ଯେତିକି ଆପଣଙ୍କୁ ପାଣି ଦରକାର ବାଟିବା ପାଇଁ ସେତିକି ଦେଇକି ଭଲ ଭାବରେ ଆଉ ଥରେ ଚିକଣ କରିକି ବାଟି ନେବା। ଆଉ ଏଇଠି ନା ଯେଉଁ ମାଣ୍ଡିଆର ପେଷ୍ଟଟା ବାହାରିବ, ସେଇଟାକୁ ଆମେ ଡାଇରେକ୍ଟ ଗୋଟେ ଏମିତି ଛଣାରେ ବା ଷ୍ଟ୍ରେନରରେ ଛାଣିଦେବା। ଯଦି ଏଇଠି ଆପଣଙ୍କୁ ମାଣ୍ଡିଆର ଚୋପା ପସନ୍ଦ ନାହିଁ ବା କିଛି କିଛି ଲୋକଙ୍କୁ ମାଣ୍ଡିଆର ଚୋପାଟା ପସନ୍ଦ ହୁଏନି, ସେଇ ଜାଗାରେ ଆପଣ ମାଣ୍ଡିଆର ପେଷ୍ଟଟାକୁ ଗୋଟେ ପତଳା ସଫା କପଡ଼ାରେ ଆଉ ଥରେ ଭଲ ଭାବରେ ଛାଣିକି ବା ଚିପୁଡ଼ିକି ତାର ଯେଉଁ ରସଟା ବାହାର କରିଦେବେ। କପଡ଼ାରେ କ'ଣ ହୁଏ ନା, ଯଦି ଆପଣ ଛାଣିବେ ମାଣ୍ଡିଆର କିଛି ଷ୍ଟାର୍ଚ ରହିଯାଏ, ପୁରା କ୍ଲିନ୍ ହେଇକି ତାର ବାହାରେନି ଷ୍ଟାର୍ଚଟା। ଯଦି ଆପଣ ଏମିତି ଗୋଟେ ଷ୍ଟ୍ରେନରରେ ବା ଛଣାରେ ଛାଣିବେ, ତ ମାଣ୍ଡିଆର ଯାହା ସବୁ ଷ୍ଟାର୍ଚ ଥିବ ସବୁ ବାହାରିକି ତାର ଯେଉଁ ଚୋପାଟା ଖାଲି ରହିଯିବ। ଯେମିତି ଆପଣଙ୍କୁ ଇଜି ଲାଗୁଛି ଆପଣ ସେମିତି କରିବେ। କପଡ଼ାରେ ବି ଛାଣିପାରିବେ, ନହେଲେ ଏମିତି ଗୋଟେ ଷ୍ଟ୍ରେନରରେ ଡାଇରେକ୍ଟ ଆପଣ ଛାଣିପାରିବେ। ତ ଏଠି ଦେଖନ୍ତୁ, ମାଣ୍ଡିଆରେ ଯାହା ସବୁ ଚୋପା ଥିଲା ସବୁ ବାହାରି ଯାଇଛି। ଅଳ୍ପ ଅଳ୍ପ କିଛି ଚୋପା ଆପଣଙ୍କୁ ଦେଖାଯିବ ମାଣ୍ଡିଆରେ, ତାର ସବୁ ରସଟା ବାହାରି ଯାଇଛି। ତ ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଭାଙ୍ଗିକି ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ବ୍ରାଉନ୍ ପାର୍ଟଟା ଏଇଠି ବାହାର କରିନି, କାହିଁକିନା ନଡ଼ିଆର ରସ ଯେହେତୁ ଆମକୁ ବାହାର କରିବାର ଅଛି, ବ୍ରାଉନ୍ ପାର୍ଟ ବାହାର କରିବା କିଛି ଦରକାର ନାହିଁ। ତ ଗ୍ରାଇଣ୍ଡର ଜାରରେ ଆମେ ନଡ଼ିଆକୁ ଦେଇକି ସେଥିରେ ପାଖାପାଖି ଗୋଟେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ବାଟି ନେବା। ଗୋଟେ କପ୍ ପାଣି ଦେଲା ପରେ ବି ଯଦି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରୁନି ନଡ଼ିଆଟା, ତ ଆପଣ କ'ଣ କରିବେ ନା, ଆଉ ଅଧା କପ୍ ଏଥିରେ ପାଣି ଦେଇକି ବା ଯେତିକି ଆପଣଙ୍କୁ ଦରକାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେତିକି ପାଣି ଦେଇକି ଏଇ ଟାଇପ୍ରେ ତାକୁ ବାଟିଦେବେ। ତ ଏବେ ଏଇ ଯେଉଁ ନଡ଼ିଆଟାକୁ ଗୋଟେ ପତଳା ସଫା କପଡ଼ାରେ ଦେଇକି ତାକୁ ଭଲ ଭାବରେ ଚିପୁଡ଼ିକି ତାର ରସଟାକୁ ଆମେ ବାହାର କରିଦେବା। ଏଇ ଦେଖନ୍ତୁ, ଯେଉଁ ନଡ଼ିଆଟାକୁ ଆମେ ବାଟିକି ରଖିଥିଲେ ସେ ନଡ଼ିଆଟାକୁ ଗୋଟେ ପତଳା ସଫା କପଡ଼ାରେ ଚିପୁଡ଼ିକି ତାର ରସଟାକୁ ମୁଁ ଏଇଠି ବାହାର କରିଦେଇଛି। ଯଦି ଆପଣ ମାପିବେ ଏଇ ଯେଉଁ ରସଟାକୁ, ପାଖାପାଖି 300ରୁ 350 mlର ନଡ଼ିଆ ରସ ହେବ। ତ ଏବେ ଆମେ ଏଇ ନଡ଼ିଆ ରସଟାକୁ ସାଇଡ଼୍ରେ ରଖିଦେବା। ନେକ୍ସଟ ଆମେ କ'ଣ କରିବା ନା, ଏମିତି ଗୋଟେ କଡ଼େଇ ଗରମ କରିବା। ଆଉ ଏଇଠି ନା ଆପଣ ଯେକୌଣସି ମୋଟା ବେସ୍ ବାଲା କଡ଼େଇ ବା ପ୍ୟାନ୍ ୟୁଜ୍ କରିବେ, ଯେଉଁଥିରେ କି ଆପଣଙ୍କୁ ବନେଇବା ପାଇଁ ଏଇଟା ଇଜି ହେବ। ସେ କଡ଼େଇରେ ଦେଖନ୍ତୁ, ଏବେ ଆମେ ଗୁଡ଼ ଦେଇଦେବା। ତ ଯେଉଁ ଗିନା ବା କପ୍ରେ ଆପଣ ମାଣ୍ଡିଆ ମାପିକି ନେଇଥିବେ, ସେଇ ଗିନା ବା କପ୍ରେ ଆପଣ ମାପିକି ଗୁଡ଼ ନେବେ। ସେମ୍ କ୍ୱାଣ୍ଟିଟିର ଆପଣ ନେବେ। ମୁଁ ଗୋଟେ ଗିନା ଏଇଠି ମାଣ୍ଡିଆ ନେଇଥିଲି, ସେମ୍ ଗିନାରେ ମାପିକି ଗୋଟେ ଗିନା ଏଇଠି ଗୁଡ଼ ନେଇଛି। କମ୍ ବେଶୀ ବି କରିପାରିବେ ମିଠା ଆପଣଙ୍କ ହିସାବରେ। ତ ଗୁଡ଼ଟା ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରେ ମୁଁ 3ରୁ 4 ଚାମଚ ପାଣି ଦେଇଛି। ଗୁଡ଼ ମେଲ୍ଟ ହେବା ଯାଏ ଆମେ ଏଇଟାକୁ କୁକ୍ କରିବା। ଆଉ ଯେତେବେଳେ ଦେଖନ୍ତୁ ଗୁଡ଼ଟା ଏମିତି ମେଲ୍ଟ ହେଇଯିବ, ଫାଷ୍ଟ ଆମେ ଯେଉଁ ନଡ଼ିଆ ରସ ବାହାର କରିକି ରଖିଥିଲେ ସବୁ ନଡ଼ିଆ ରସକୁ ପକାଇଦେବା। ତା ସହିତ ଯେଉଁ ମାଣ୍ଡିଆର ରସଟା ଆମେ ବାହାର କରିଥିଲେ, ସେ ମାଣ୍ଡିଆ ରସକୁ ଫାଷ୍ଟ ଏମିତି ଗୋଟେ ଚାମଚରେ ଆପଣ ଗୋଳେଇ ଦେବେ, ନହେଲେ ଷ୍ଟାର୍ଚଟା ତଳେ ବସିକି ରହିଯାଏ।
ତ ଏମିତି ଥରେ ଗୋଳେଇ ସାରିଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଫାର୍ଷ୍ଟ ସ୍ଲୋ କରିଦେବେ। ତାପରେ ଗୋଟେ ହାତରେ ଆପଣ ଏମିତି ଚଲେଇବେ, ଆଉ ଗୋଟେ ହାତରେ ଆପଣ ମାଣ୍ଡିଆ ରସକୁ ପକାଇକି କଣ୍ଟିନ୍ୟୁ ଆପଣ ଏଇଟାକୁ ଚଲେଇବେ। ଏମିତି କଲେ କ'ଣ ହେବ ନା, ମାଣ୍ଡିଆଟା ଆପଣଙ୍କର ତଳେ ଲାଗିବନି ବା ଏମିତି ଗୋଟା ଗୋଟା ହେବନି, ବହୁତ ଇଜିଲି ନଡ଼ିଆ ରସ ସହିତ ମିକ୍ସ ହେଇଯିବ। କ୍ଷୀର ଆମେ ଏଥିରେ ବିଲକୁଲ ବି ୟୁଜ୍ କରିନାହାନ୍ତି। ନଡ଼ିଆର ରସ ଯେତିକି ବାହାରିଲା, ସେ ନଡ଼ିଆ ରସରେ ହିଁ ଆମେ ଏ ମାଣ୍ଡିଆଟାକୁ କୁକ୍ କରିବା। ବହୁତ ବଢ଼ିଆ ଗୋଟେ ରିଫ୍ରେସିଂ ଫ୍ଲେଭର୍ ଆସିବ। ତ କଣ୍ଟିନ୍ୟୁ ଆପଣ କ'ଣ କରିବେ ନା, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଭଲ ଭାବରେ କୁକ୍ କରିବେ। ପାଖାପାଖି 10ରୁ 12 ମିନିଟ୍ ଟାଇମ୍ ଲାଗିବ ଏଇଟା ସିଝିବା ପାଇଁ। ବା ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦେଖେଇଛି, ଗୋଟେ କପ୍ ମାଣ୍ଡିଆ ପାଇଁ ଅତି ବେଶୀରେ 15 ମିନିଟ୍ ଟାଇମ୍ ଲାଗିବ ଏଇ ଯେଉଁ ମାଣ୍ଡିଆଟାକୁ ସିଝିବା ପାଇଁ। କ୍ୱାଣ୍ଟିଟି ଉପରେ ବି ଭ୍ୟାରି କରୁଛି ଟାଇମିଂଟା। ଯଦି ବେଶୀ କ୍ୱାଣ୍ଟିଟି ଆପଣ ମାଣ୍ଡିଆ ନେଉଛନ୍ତି, ତ ଟିକେ ବେଶୀ ଟାଇମ୍ ବି ଲାଗିବ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ କୁକ୍ କରିସାରିଲା ପରେ ମାଣ୍ଡିଆଟା ଏଇ ଟାଇପ୍ର ଆପଣଙ୍କର ଥିକ୍ ହେବାକୁ ଲାଗିବ। ତ ଏଇ ଷ୍ଟେଜ୍ରେ ନା ଆପଣ ବିଲକୁଲ ବି ଛାଡ଼ିବେନି, କଣ୍ଟିନ୍ୟୁ ତାକୁ ଏମିତି ଲୋ ଫ୍ଲେମ୍ରେ ଚଲେଇବେ। ମାଣ୍ଡିଆଟା ଥରେ ଯଦି ଆପଣଙ୍କର ଏମିତି ଥିକ୍ ହେବାକୁ ଷ୍ଟାର୍ଟ ହେଇଯିବ ନା, ବହୁତ ଜଲ୍ଦି ଏଇଟା ତଳେ ଲାଗିଯିବାର ବା ଜଳିଯିବାର ଚାନ୍ସ ଥାଏ। ତ ସେଥିପାଇଁ କଣ୍ଟିନ୍ୟୁ ଆପଣ ତାକୁ ଚଲେଇବେ, ବିଲକୁଲ ବି ଛାଡ଼ିବେନି। ତ ଏଠି ଦେଖନ୍ତୁ, ଆମେ ଲୁଣ ଅଳ୍ପ ଟିକେ ଏଥିରେ ଆଡ଼୍ କରିବା ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ। ପାଖାପାଖି 1/4 ଟି ସ୍ପୁନ୍ ମୁଁ ଏଥିରେ ଲୁଣ ମିକ୍ସ କରିଦେଇଛି। ତ ଭଲ ଭାବରେ ଏଇଟାକୁ ମିକ୍ସ କରିକି ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ଚଲେଇବା। ତ ଏଇଠି ମାଣ୍ଡିଆଟା ଆପଣଙ୍କର କୁକ୍ ହେଲା କି ନାହିଁ ବା ସିଝିଲା କି ନାହିଁ, ଆପଣ କେମିତି ଜାଣିବେ? 10-15 ମିନିଟ୍ ଆପଣ ତାକୁ ଲୋ ଫ୍ଲେମ୍ରେ ଏମିତି କୁକ୍ କରିବେ। ତାପରେ ଦେଖିବେ, ଏଇଠି ମୁଁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଣ୍ଡିଆର କଲର୍ ଏଇଠି ଟିକେ ଚେଞ୍ଜ ହେଇଯାଇଛି, ତା ସହିତ ଏଥିରେ ଗୋଟେ ସାଇନ୍ ପଳେଇ ଆସିଛି। ତ ଏଇଠି ଆମର ମାଣ୍ଡିଆଟା ପୁରା ବଢ଼ିଆ ସେ ସିଝି ଯାଇଛି। ଏଥିରେ ଆମେ ଘିଅ ବିଲକୁଲ ବି ଆଡ଼୍ କରିନାହାନ୍ତି। ଯେତେବେଳେ ମାଣ୍ଡିଆଟା ଆପଣଙ୍କର ପୁରା ସିଝିଯିବ, ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଯଦି ଆପଣ ଚାହିଁବେ ତ 2-3 ଚାମଚ ବି ଘିଅ ଏଥିରେ ମିକ୍ସ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଚାମଚ ଘିଅ ଦେଇଛି। ଘିଅ ଦେଇସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ବନ୍ଦ କରିନି, ଅନ୍ ହିଁ ଅଛି। ଲୋ ଫ୍ଲେମ୍ରେ ତାକୁ ମିକ୍ସ କରିସାରିଲା ପରେ ବା ଘିଅଟା ପୁରା ଆମର ଯେଉଁ ମାଣ୍ଡିଆ ସହିତ ମିକ୍ସ ହେଇସାରିଲା ପରେ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏଥିରେ ନା ଘିଅର ଯେଉଁ କ୍ୱାଣ୍ଟିଟି ଆଉ ମିଠାର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ ଏଠି କରିପାରିବେ। ଯଦି ଘିଅ ଟିକେ ଆପଣଙ୍କୁ ବେଶୀ ପସନ୍ଦ, ତ ଆଉ ଗୋଟେ 2 ଚାମଚ ଘିଅ ଏଥିରେ ମିକ୍ସ କରିପାରିବେ। ତ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ଫ୍ଲେମ୍ ମୁଁ ଏଇଠି ବନ୍ଦ କରିଦେଇଛି। ଆଉ ବନ୍ଦ କରିସାରିଲା ପରେ ତୁରନ୍ତ ଆମେ ଯେଉଁ ମାଣ୍ଡିଆଟାକୁ ଗୋଟେ ଥାଳିରେ ଏମିତି ସ୍ପ୍ରେଡ଼୍ କରିଦେବା। ଯେକୌଣସି ଜାଗାରେ ଆପଣ ସେଟ୍ କରିପାରିବେ। ତ ଏଇଠି ଯେଉଁ ଜାଗାରେ ଆପଣ ସେଟ୍ କରୁଛନ୍ତି ମାଣ୍ଡିଆକୁ ବା ଥାଳି ବା ପ୍ଲେଟ୍ରେ, ତେଲ ବା ଘିଅ ଲଗାଇବା କିଛି ଦରକାର ନାହିଁ। ଏଇଟା ଥଣ୍ଡା ହେଇସାରିଲା ପରେ ଅଟୋମେଟିକ୍ ସେଟ୍ ହେଇଯିବ ଆଉ ବହୁତ ଇଜିଲି ବାହାରି ବି ଯିବ। ତ ଏଇଠି ମାଣ୍ଡିଆଟାକୁ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଥାଳିରେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ ବା ଭଲସେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଆପଣ କାଟିବେ। ତ ବହୁତ ଜଲ୍ଦି ଥଣ୍ଡା ହେବା ପାଇଁ ବା ସେଟ୍ ହେବା ପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି ପାଖାପାଖି 2ରୁ 3 ଘଣ୍ଟା। ତ 3 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଯେଉଁ ମାଣ୍ଡିଆଟା ପୁରା ଥାଳିରେ ଭଲସେ ସେଟ୍ ହେଇଯିବ, ତାପରେ ଆପଣ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଆପଣଙ୍କ ମନ ପସନ୍ଦର ସେପ୍ର କାଟିପାରିବେ। ଆଉ ଏଇଠି ଯଦି କାଟିଲା ବେଳେ ଛୁରୀରେ ଆପଣଙ୍କର ଲାଗୁଛି, ମାଣ୍ଡିଆଟା ଭଲ ଭାବରେ ସେଟ୍ ହେଇନି ଜାଣିବେ, ତ ଆଉ ଟିକେ ସମୟ ପାଇଁ ଆପଣ ତାକୁ ଫ୍ରିଜ୍ରେ ଥଣ୍ଡା କରିଦେବେ ବା ସେଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣ ତାକୁ ଏମିତି କାଟିବେ। ଦେଖନ୍ତୁ, ଏମିତି ବହୁତ ଇଜିଲି ଯେଉଁ ମାଣ୍ଡିଆଟା ପ୍ଲେଟ୍ରୁ ବାହାରିଯିବ। ତ ଏବେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ କିଛି ଶୁଖିଲା ନଡ଼ିଆ ଗୁଣ୍ଡ ବା ଯେଉଁଟାକୁ ଡେସିକେଟେଡ଼ କୋକୋନଟ୍ କହୁଛନ୍ତି, ସେଇଥିରୁ ମୁଁ ପାଖାପାଖି ଅଧା କପ୍ ନେଇଛି। ତ ମାଣ୍ଡିଆକୁ ଯେଉଁ ଆମେ କାଟିଥିଲେ, ସେ ସବୁକୁ ଆମେ ଏମିତି ଶୁଖିଲା ନଡ଼ିଆରେ କୋଟ୍ କରିଦେବା। ନଡ଼ିଆର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଏଥିରେ ଆସିବ। ନଡ଼ିଆ କ୍ଷୀରରେ ବି ଆମେ ଏଇଟାକୁ କୁକ୍ କରିଛନ୍ତି, ତା ସହିତ ଏମିତି ଶୁଖିଲା ନଡ଼ିଆରେ ଯଦି ଆପଣ କୋଟ୍ କରିଦେବେ, ତା'ର ଟେଷ୍ଟଟା ପୁରା ବଢ଼ିଯିବ। ଯେହେତୁ ଏଇଟା ବହୁତ ନରମ ହୁଏ, ଛୋଟ ପିଲାମାନେ ବି ବହୁତ ଖୁସି ହେଇକି ଖାଇବେ। ହେଲ୍ଦି ସହିତ ଗୋଟେ ଟେଷ୍ଟି ରେସିପି ଏଇଟା, ତା ସହିତ ଦେହ ପାଇଁ ବି ବହୁତ ଭଲ। ତ ଏଠି ଦେଖନ୍ତୁ, ଏମିତି ସବୁ ଯେଉଁ ମାଣ୍ଡିଆ ଗୁଡ଼ାକୁ ଆମେ ଶୁଖିଲା ନଡ଼ିଆରେ କୋଟ୍ କରିଦେବା। ଆଉ ଯଦି ଆପଣଙ୍କୁ ଏମିତି ଶୁଖିଲା ନଡ଼ିଆ ପସନ୍ଦ ନାହିଁ, ତ ନର୍ମାଲ୍ ଆପଣ ତାକୁ ଫ୍ରିଜ୍ରେ ଏମିତି ସେଟ୍ କରିକି କାଟିକି ଖାଇପାରିବେ। ଏମିତି ବି ବହୁତ ବଢ଼ିଆ ଲାଗେ ଏଇଟା। ଆପଣଙ୍କ ମନପସନ୍ଦ ହିସାବରେ ବା ଟେଷ୍ଟ ହିସାବରେ ଆପଣ ଏଇଟାକୁ ଗାର୍ନିସ୍ କରିପାରିବେ ଆଉ ଖାଇ ବି ପାରିବେ। ତ ଆଶା କରୁଛି କି ରେସିପିଟି ପସନ୍ଦ ଆସିଥିବ ଆପଣ ସମସ୍ତଙ୍କୁ। ଆଉ ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଯଦି ଆପଣ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.